ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପବନସୁତ ହନୁମାନଜୀ ମହାରାଜ ସର୍ବଦା ତାଙ୍କର ଭକ୍ତଙ୍କ ନିକଟରେ ହାଜର ହୋଇଯାଆନ୍ତି ଭକ୍ତଙ୍କର କୌଣସି ବିପଦ ସଙ୍କଟରୁ ଉଦ୍ଧାର କରିବା ପାଇଁ। ସେଥିପାଇଁ ତ ତାଙ୍କୁ ସଙ୍କଟ ମୋଚନ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ଶତ୍ରୁ ଦ୍ୱାରା ନିର୍ଯାତିତ ହେଉଛନ୍ତି, ଶତ୍ରୁମାନେ ବାରମ୍ବାର ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଆପଣଙ୍କୁ ଚେଷ୍ଟା କରୁଛନ୍ତି, ତେବେ ସଙ୍କଟମୋଚନ ହନୁମାନଙ୍କର ଏହି ମହାଶକ୍ତିଶାଳୀ ମନ୍ତ୍ରକୁ ଆପଣ ପ୍ରତିଦିନ ଜପ କରନ୍ତୁ। ଏହାର ପ୍ରଭାବ ଆପଣ ନିଜେ 24 ଘଣ୍ଟା ମଧ୍ୟରେ ଜାଣିପାରିବେ। ଏଇଭଳି ଏକ ଶକ୍ତିଶାଳୀ ମନ୍ତ୍ରକୁ ଆସନ୍ତୁ ଆଲୋଚନା କରିବା ଏହି ଅଧ୍ୟାୟରେ। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଆପଣଙ୍କର ଗୁପ୍ତ ଶତ୍ରୁମାନେ ଆପଣଙ୍କ ଠାରୁ ଦୂରେଇ ଯାଆନ୍ତି। ଏହି ମନ୍ତ୍ରର ପ୍ରୟୋଗ ଫଳରେ କୌଣସି କ୍ଷତି ପହଞ୍ଚାଇ ପାରନ୍ତି ନାହିଁ। ହନୁମାନଜୀ ମହାରାଜଙ୍କର ଏହି ଶତ୍ରୁ ବିନାଶକାରୀ ମନ୍ତ୍ର ଏଭଳି ଏକ ପ୍ରଭାବଶାଳୀ ମନ୍ତ୍ର, ଯାହାକୁ ଆପଣ 24 ଘଣ୍ଟା ମଧ୍ୟରେ ଆପଣ ନିଜେ ମଧ୍ୟ ଅନୁଭବ କରିବେ। ଯେଉଁମାନେ ଆପଣଙ୍କର ଶତ୍ରୁତା ଆଚରଣ କରୁଥିଲେ, ସେମାନେ ଆସି ଆପଣଙ୍କର ଗୋଡ଼ ଧରିବେ। ଆପଣ ଯେକୌଣସି ମଙ୍ଗଳବାର ଦିନ ସ୍ନାନ ପରେ ବିଧି ମୁତାବକ ଆପଣଙ୍କ ଘରେ ହନୁମାନଜୀଙ୍କର ଫଟୋ ବା ମୂର୍ତ୍ତିକୁ ପୂଜା ଅର୍ଚ୍ଚନା କରିବା ପରେ ରକ୍ତଚନ୍ଦନ ମାଳାରେ ଏହି ମନ୍ତ୍ରକୁ ଏକ ମାଳା ବା 108 ଥର ଜପ କରନ୍ତୁ। ଏହି ଉପାୟରେ ଆପଣ 21 ଦିନ ପର୍ଯ୍ୟନ୍ତ ଏହି ମନ୍ତ୍ରକୁ ଜପ କରନ୍ତୁ। ଜପ କରିବା ସମୟରେ ହନୁମାନଜୀଙ୍କର ବିରାଟ କାୟ ରୂପକୁ ହୃଦୟ ମଧ୍ୟରେ ଧାରଣ କରି ଭକ୍ତି, ନିଷ୍ଠା ଏବଂ ଶ୍ରଦ୍ଧାର ସହ ଏହି ମନ୍ତ୍ରକୁ ପ୍ରତିଦିନ 21 ଦିନ ପର୍ଯ୍ୟନ୍ତ ଏକ ମାଳା ଲେଖାଁ ଜପ କରନ୍ତୁ। ଆପଣଙ୍କର ଶତ୍ରୁ ଆସି ଆପଣଙ୍କର ଗୋଡ଼ ଧରିବ ଏବଂ ଆପଣଙ୍କର ସମସ୍ତ ସଙ୍କଟ ବିପଦ ଦୂର ହୋଇଯିବ। ଏହା 100% ସତ୍ୟ। ଆପଣ ଏହାକୁ ଅତ୍ୟନ୍ତ ଶ୍ରଦ୍ଧା, ବିଶ୍ୱାସ ଏବଂ ନିଷ୍ଠାର ସହ ଯଦି ଆପଣ କରନ୍ତି, ତେବେ ନିଶ୍ଚୟ ଆପଣ 24 ଘଣ୍ଟା ମଧ୍ୟରେ ଆପଣ ମଧ୍ୟ ଏହାର ଫଳାଫଳ ଆପଣ ନିଜେ ହିଁ ଜାଣିପାରିବେ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟି। ଏହିପରି: ଓଁ ପୂର୍ବ କପି ମୁଖାୟ ପଞ୍ଚମୁଖ ହନୁମତେ ଟଂ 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 ସକଳ ଶତ୍ରୁ ସଂହରଣାୟ ସ୍ୱାହା। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ପବନପୁତ୍ର ହନୁମାନ କମେଣ୍ଟ କରିଦିଅନ୍ତୁ, ଆପଣଙ୍କର ସମସ୍ତ ସଙ୍କଟ ଦୂରେଇ ଯିବ। ରହୁଛି, ଧନ୍ୟବାଦ, ନମସ୍କାର।